ଆଦିବାସୀ ମୂର୍ତ୍ତିକାର ବାପ ପୁଅ ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ ଅନ୍ତର୍ଗତ ଲଙ୍ଗଳକଣ୍ଟି ଗ୍ରାମର ବାପ ପୁଅ ଦୁଇ ଆଦିବାସୀ ମୂର୍ତ୍ତିକାର ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ି ଚର୍ଚ୍ଚାରେ ଅଛନ୍ତି। କାରିଗର ଚିତ୍ରାକର ମହାରଣାମାନେ ଏହି ମୂର୍ତ୍ତି ପାରମ୍ପରିକ ଭାବେ କରୁଥିଲା ବେଳେ ଏମାନେ ନିଜେ ଶିଖି ସ୍ଥାନୀୟ ଅଞ୍ଚଳରେ ମୂର୍ତ୍ତି କରି ଲୋକଙ୍କୁ ଯୋଗାଇ ଦେଉଛନ୍ତି। ଶ୍ରୀ ଗଣେଶ, ମା ସରସ୍ୱତୀ, ଖୁଦୁରୁକୁଣୀ, ଟୁସୁମଣି ମୂର୍ତ୍ତି କରୁଥିବାରୁ ଏବେ ବରାଦ ଅଧିକ ଆସିଯାଉଛି। ବାପା ବାରିକ ମୁଣ୍ଡା ମାଟି ମୂର୍ତ୍ତି ଗଢ଼ିବା କାମକୁ ପେସା ଭାବେ ଆଦରି ନେଇଥିବା ବେଳେ ପୁଅ ନିର୍ମଳ ମୁଣ୍ଡା ଏବେ ତାଙ୍କର ସହାୟତା କରି ନିଜେ ପକ୍କା କାରିଗର ଶିଳ୍ପୀ ହୋଇସାରିଲେଣି। ଶସ୍ତାରେ ଗ୍ରାମାଞ୍ଚଳ ଲୋକଙ୍କୁ ଭଲ ସୁନ୍ଦର ମୂର୍ତ୍ତି ଦେଉଥିବାରୁ ଏମାନଙ୍କ ଡିମାଣ୍ଡ ଏବେ ବହୁତ। ତଥାପି ଛୋଟ ବଡ଼ ସବୁ ମୂର୍ତ୍ତି କରୁଛନ୍ତି। ପ୍ଲାଷ୍ଟର ମୂର୍ତ୍ତି ପରିବେଶ ଲାଗି ଖରାପ ହୋଇଥିବା ବେଳେ ଏମାନେ କେବଳ ମାଟି ଓ ପ୍ରାକୃତିକ ରଙ୍ଗ ମୂର୍ତ୍ତି ନିର୍ମାଣ ଲାଗି ବ୍ୟବହାର କରି ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ଏହି ଆଦିବାସୀ ଶିଳ୍ପୀ ବାପ ପୁଅ ଆହୁରି ଅଧିକ ନାମ କରନ୍ତୁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଦେଲା ଟିକେ।
ବାସୁଦେବ ମୁଣ୍ଡା।
ଏଇ ଯେ ମୂର୍ତ୍ତି ବନା କେତେ ବର୍ଷ ବନେଇଲେଣି ମୂର୍ତ୍ତି ବନେଇଲେଣି?
3 ବର୍ଷ ହେଲାଣି।
କେତେ ଟଙ୍କା କେମିତି ରେଟ୍ ଅଛି?
ଛୋଟ ମୂର୍ତ୍ତିଠୁ ଆରମ୍ଭ କରିକି ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ 500ଠୁ 4000 ପର୍ଯ୍ୟନ୍ତ ଚାଲିଛି। 3500, 4000 ଏଭଳି।
ଏ ସାଥିର ଆପଣ ସାଥିରେ କିଏ ସାଥି ଦେଉଛନ୍ତି?
ପୁଅ।
ଦେଉଛନ୍ତି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ report, Black Cat News Odia.